ଫ୍ରେଣ୍ଡସ୍, ଏହି ବର୍ଷ 16 ଜୁଲାଇକୁ 149 ବର୍ଷ ପରେ ସବୁଠାରୁ ଲମ୍ବା ଆଉ ଭୟଙ୍କର ଚନ୍ଦ୍ରଗ୍ରହଣ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରଭାବ ପୁରା ଭାରତବର୍ଷରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। କିଛି ଲୋକଙ୍କ ପାଇଁ ଏହା ଶୁଭ ହୋଇଥାଏ ତ ଆଉ କିଛି ଲୋକଙ୍କ ପାଇଁ ଏହା ଅଶୁଭ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚନ୍ଦ୍ରଗ୍ରହଣର ନିର୍ଦ୍ଦିଷ୍ଟ ସମୟ ସୀମା କେତେ, କେଉଁ ସବୁ କାମ କରିବା ଅନୁଚିତ, ହାଣ୍ଡି ଛାଡ଼ ସମୟ କେତେ ଆଉ କେଉଁ ରାଶି ପାଇଁ ଏହା ଖରାପ ପ୍ରଭାବ ପକାଇବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାଞ୍ଜି ଅନୁସାରେ ଏହି ଚନ୍ଦ୍ରଗ୍ରହଣ ପୁରା 2 ଘଣ୍ଟା 68 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ କି ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଓ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଏ। କହିଦେଉଛି କି ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣର ପାକତ୍ୟାଗର ସମୟ 3ଟା 40 ମିନିଟରୁ ଆରମ୍ଭ ହୋଇଯିବ। ଏହି ଚନ୍ଦ୍ରଗ୍ରହଣ 16 ଜୁଲାଇର ମଧ୍ୟରାତ୍ରି 1 ଘଣ୍ଟା 31 ମିନିଟରୁ ଆରମ୍ଭ ହୋଇ ତା ପରଦିନ ଅର୍ଥାତ୍ 17 ଜୁଲାଇ 4ଟା 30 ମିନିଟରେ ସରିବ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଦିନ କିଛି କାମ କରିବା ଦୋଷ ମାନାଯାଏ। ଚନ୍ଦ୍ରଗ୍ରହଣ ଦିନ ବହୁତ ସାରା କାମ କରିବାକୁ ବର୍ଜିତ ମାନାଯାଏ। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ସବୁକୁ ପାଳନ ନ କରିବେ, ତେବେ ଆପଣଙ୍କର ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। ତ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେଇ ରହିବା ଦରକାର। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଆଉ ଧାରୁଆ ଜିନିଷର ବ୍ୟବହାର ଜମାରୁ କରନ୍ତୁ ନାହିଁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲାମାନେ ଆଉ ରୋଗୀ ଲୋକ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଗ୍ରହଣ ଦିନ ଯାହା ବି ରୋଷେଇ କରିଥିବେ, ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ଗ୍ରହଣ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, କାରଣ ଗ୍ରହଣ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବେମାରୀ ଲୋକ ଯଦି କିଛି ମେଡ଼ିସିନ ଖାଇବାର ଅଛି, ତ ସେମାନେ ଏହାକୁ କରିପାରିବେ। ଏହି ସମୟରେ ଆପଣଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ କାହା ପ୍ରତି ଖରାପ ବିଚାର ଆଣନ୍ତୁ ନାହିଁ। ଗ୍ରହଣ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ବହୁତ ବଡ଼ ଭୁଲ ଅଟେ। ଏହି ଗ୍ରହଣ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧିକରଣ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ବି ଦାନ କରିପାରିବେ। ଗ୍ରହଣ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି। ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହି ଗ୍ରହଣ ଚାରୋଟି ରାଶି ପାଇଁ ଅଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମୀନ ରାଶି, ଧନୁ ରାଶି, କର୍କଟ ରାଶି ଏବଂ ବିଛା ରାଶି। ଏହି ଚାରୋଟି ରାଶି ପାଇଁ ଗ୍ରହଣର ପ୍ରଭାବ ଖରାପ ରହିବ। ଆପଣ ଗ୍ରହଣ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କି ଗ୍ରହଣକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ ଆପଣ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଏବଂ ଗ୍ରହଣ ପରଦିନ କୌଣସି ଭିକାରୀକୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।